ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟର ଅଗ୍ରଗତି ଏବଂ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଲୋକାର୍ପଣ ଉତ୍ସବ ପାଇଁ କିଭଳି ପ୍ରସ୍ତୁତି ସରିଛି ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଶ ବିଦେଶରେ ଯେଉଁ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ନେଇ ମଧ୍ୟ ଆଲୋଚନା କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ପରିଚାଳନା କମିଟି ସଦସ୍ୟ ଏବଂ ବିଭିନ୍ନ ସେବାୟତ ନିଯୋଗର ସେବାୟତ ପ୍ରତିନିଧି ଯୋଗଦେବେ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ହସ୍ତାନ୍ତର ଏବଂ କାଲିଠାରୁ ପୂଜା ବିଧି ଆରମ୍ଭ ହେବ।
ଦେଖନ୍ତୁ ପ୍ରିୟଙ୍କା, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ, କାରଣ ଜାତି ପରିକ୍ରମା ପ୍ରକଳ୍ପ ପାଇଁ ହିଁ ପରିଚାଳନା କମିଟିର ଏହି ସ୍ୱତନ୍ତ୍ର ବୈଠକ ଆଜି ଅନୁଷ୍ଠିତ ହେଉଛି ଏବଂ ଧୀରେ ଧୀରେ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଯୋଗ ଦେଉଛନ୍ତି ଏବଂ ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଆଉ କିଛି ପରେ ବୈଠକ ଆରମ୍ଭ ହେବ। ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ଅନ୍ୟମାନେ, ଛତିଶା ନିଜର ମହାନାୟକ, ଏମାନେ ସମସ୍ତେ ଉପସ୍ଥିତ ହେଲେଣି। ତା ଭିତରେ କିଛି ପ୍ରତିକ୍ରିୟା ନେବା। ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅଧୀକ୍ଷଣ ଯନ୍ତ୍ରୀ ଆମ ସହିତ ଯୋଡ଼ିଛନ୍ତି। ସାର୍, ପରିକ୍ରମା ପ୍ରକଳ୍ପ ପୂର୍ବରୁ ଏଇ ଯେଉଁ ସ୍ୱତନ୍ତ୍ର ବୈଠକ କେତେ ଗୁରୁତ୍ୱ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଓକେ।
କେତେ ଗୁରୁତ୍ୱ ରଖୁଛି ଏ ବୈଠକ?
ଆକ୍ଚୁଆଲି ଡେଫିନାଇଟଲି ଯେଉଁଟା ମିଟିଂ ଅଛି, କେମିତି ସୁଚାରୁ ରୂପରେ ହେଇପାରିବ ସେଇ ଉପରେ ନେଇକରି କରାହେଉଛି ମିଟିଂଟା। ଡେଫିନାଇଟଲି ଏତେ ତ ଭଲ ହେଇଛି, ବହୁତ ଭଲ, ଗୁଡ୍, ବଢ଼ିଆ ଲୁକ୍ ଦେଖାହେଉଛି। ତେବେ ଆମ ଏଏସ୍ଆଇ ତରଫରୁ ଡେଫିନାଇଟଲି ଆମର ଯାହା କିଛି ଯେଉଁଟା ଆମେ କରିବା କଥା, ଯେମିତି ଆମର ୱାଲ୍ କ୍ଲିନ୍ କରୁଛନ୍ତି ସାଇନ୍ସ ଟିମ୍ଟା, ତେଣୁକରି ଆମର ସହଯୋଗ ଡେଫିନାଇଟଲି ରହିବ।
ଆର୍କିଟେକ୍ଚର କାମ ଆମେ ବାହାରୁ ଦେଖୁଛୁ, ଏଏସ୍ଆଇର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଯେମିତି କହିଲେ କ୍ଲିନିଂ ୱାର୍କ କରୁଛନ୍ତି, ପ୍ରାୟ ଆମେ ଯେଉଁ ତଥ୍ୟ ରହିଛି ଆଜି ହ୍ୟାଣ୍ଡଓଭର କରାଯିବ ବିସିସି ପକ୍ଷରୁ, ପ୍ରାୟ ଏଏସ୍ଆଇ ପକ୍ଷରୁ କ୍ଲିନିଂ କାମ କେମିତି ଶେଷ କରାଯାଉଛି?
ନା, ଆମର ପ୍ରାୟ ସରିଗଲାଣି। ଯେଉଁଟା ବ୍ଲାକ୍ ପ୍ୟାଚେସ୍ ଥିଲା, ସେଗୁଡ଼ାକ ସାଇନ୍ସ ବ୍ରାଞ୍ଚ ତୁରନ୍ତ ଭାବରେ କାମ କରୁଛି, ସେ ସରିଗଲାଣି କାମ।
ନିଶ୍ଚିତ ଆପଣ ଶୁଣୁଥିଲେ ଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କର ପ୍ରତିକ୍ରିୟା। ଏବଂ ପ୍ରିୟଙ୍କା, ଧୀରେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ତଳେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ସଫେଇ କାର୍ଯ୍ୟକ୍ରମ ତାହା ଆଜି କରାଯାଉଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଉ ଜଳ ସିଞ୍ଚନ ମଧ୍ୟ କରାଯାଉଛି, ଯାହାଦ୍ୱାରା କି ସ୍ୱଚ୍ଛତା ରକ୍ଷା କରାଯାଇପାରିବ। କାରଣ ଆସନ୍ତାକାଲି ଗଜପତି ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିବେ ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ତାହା ଆସନ୍ତାକାଲି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଯଜ୍ଞ ପାଇଁ ଯେଉଁ ପ୍ରାରମ୍ଭିକ ପ୍ରକ୍ରିୟା ତାହା ଆସନ୍ତାକାଲି ଠାରୁ ହିଁ ଆରମ୍ଭ ହେବ ଏବଂ ଯେଉଁ ଯଜ୍ଞ ତାହା 15 ତାରିଖରେ ଆରମ୍ଭ ହୋଇ 17 ତାରିଖରେ ପୂର୍ଣ୍ଣାହୁତି କରାଯିବ। ତା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଏଇ ଯେଉଁ ସ୍ୱତନ୍ତ୍ର ବୈଠକ, ଏ ବୈଠକରେ ଯେଉଁ ଚାରୋଟି ପ୍ରମୁଖ କାର୍ଯ୍ୟ ରହିଛି, ସେ ଶ୍ରୀ ସେତୁ ହେଉ, ଶ୍ରୀ ମାର୍ଗ ହେଉ, ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ ହେଉ ବା ଆପଣଙ୍କର ଯେଉଁ ପାର୍କିଂ ସ୍ଥାନ ଗୁଡ଼ିକ ରହିଛି ଏବଂ ତୀର୍ଥ ପୁଷ୍କରିଣୀର ଯେଉଁ ପୁନରୁଦ୍ଧାର କରାଯାଇଛି, ସେ ସମସ୍ତ ପ୍ରସଙ୍ଗରେ ଆଜି ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ
ବିଲକୁଲ, ଆଜି ପରିଚାଳନା କମିଟିର ବୈଠକ ବସିବ ଏବଂ ସବୁ ଦିଗକୁ ଦୃଷ୍ଟିକୁ ନେଇ ବର୍ତ୍ତମାନ ଆଲୋଚନା କରାଯିବ। କିଛି ସମୟ ପରେ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି। ଖବର ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।